ଥରେ ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ ଛୁଟିଲାଣି ଶୁଭେଚ୍ଛାର ସୁଅ। ଭୋଟରଙ୍କ ସମର୍ଥନ ପାଇଁ ଟ୍ରମ୍ପ ଦେଲେ ଧନ୍ୟବାଦ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ସଭିଙ୍କ ନଜର ରହିଥିଲା। କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି, କାହା ହାତରେ ରହିବ ଆମେରିକାର ଭବିଷ୍ୟତ, ସେ ନେଇ ଅଙ୍କକଷା ଚାଲିଥିଲା। ଆଉ ଏବେ ଫଳାଫଳକୁ ନେଇ ଉତ୍ସାହିତ ଅଛନ୍ତି ସମସ୍ତେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜର୍ଜିଆ ଏବଂ ନେଭାଡାରେ ବିଜୟ ଲାଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ସାତଟି ସୁଇଙ୍ଗ ଷ୍ଟେଟର ଉପରେ ଫଳାଫଳ ନିର୍ଭର କରୁଥିଲା, ସେଠାରେ ହିଁ ଟ୍ରମ୍ପ ବାଜିମାତ କରିଛନ୍ତି। ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ। ଏନେଇ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ମାତ୍ରାଧିକ ଭୋଟ ଦେଇ ଜିତାଇଥିବାରୁ ଭୋଟରମାନଙ୍କୁ ଟ୍ରମ୍ପ ଧନ୍ୟବାଦ ଦେଇଛନ୍ତି।
And I want to thank Mike Johnson. I think he's doing a terrific job. Terrific job. I want to also thank my beautiful wife, Melania, First Lady, who has the number one best-selling book in the country. Can you believe that? Oh, no, she's done a great job, works very hard to help people. So I just want to thank her. But I want to thank my whole family, my amazing children, and they are amazing children. Now, we all think our children are amazing. Everybody here thinks their children are amazing, but
ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରମୁଖ ଯୁଦ୍ଧକ୍ଷେତ୍ର ଷ୍ଟେଟ୍ ପେନ୍ସିଲଭାନିଆ ଜିତିବେ ବୋଲି ସିଏନ୍ଏନ୍ ବୁଧବାର ପୂର୍ବାନୁମାନ କରିଥିଲା। ଭାରତୀୟ ବଂଶୋଦ୍ଭବ ତଥା ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କୁ ହରାଇ ଟ୍ରମ୍ପ ଆଉଥରେ ରାଷ୍ଟ୍ରପତି ହେବା ପକ୍କା ହୋଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଆମେରିକାର ଲୋକପ୍ରିୟ ଗଣମାଧ୍ୟମ ଫକ୍ସ ନ୍ୟୁଜ୍ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ନେଇ ଘୋଷଣା କରିସାରିଛି। ରାଷ୍ଟ୍ରପତି ରେସ୍ରେ ଏବେ ପଛରେ ରହିଯାଇଛନ୍ତି କମଲା ହାରିସ୍। ଇଲେକ୍ଟୋରାଲ କଲେଜର କାଉଣ୍ଟିଂ ଟ୍ରେଣ୍ଡରେ କମଲା ହାରିସ୍ 214 ସିଟ୍ରେ ରହିଯାଇଛନ୍ତି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ କମଳାଙ୍କଠୁ ଆଗରେ ରହିଯାଇଛନ୍ତି। ଆଉ ଶେଷରେ ବାଜି_ମାରି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। Bureau report, Sunstar TV.